400 ଟଙ୍କା ଦେଇକି ମିଲ୍ ଖାଇବା ଅପେକ୍ଷା ଆମେ ଯାଇ ବାହାରେ ଜଳଖିଆ ଖାଇବା ତାଠୁ ଏଇଗୁଡ଼ା।
ଖଜା। ଖଜା ତ ଆସୁଛି, ଏଇଥିରେ ହେଇପାରନ୍ତି। ନମସ୍କାର ବନ୍ଧୁମାନେ। ସୋ ଆଜି ଏବେ ଫୋନ୍ ଆସିଥିଲା କି କୁଣିଆ ଆସୁଛନ୍ତି ଘରକୁ। ସେ ପୁରୀ ଯାଇଥିଲେ, ପୁରୀରୁ ଫେରୁଛନ୍ତି। ତାହେଲେ ଅଲରେଡ଼ି ରାତି ହେଇସାରିଲାଣି, କେନ୍ଦ୍ରାପଡ଼ା ଯିବା ଟିକେ ଲେଟ୍ ନାଇଟ୍ ହେଇଯିବ, ଆଉ ଯାଇପାରିବେନି। ତେଣୁକରି ଆଜି ଆମ ଘରେ ଏଠି ଷ୍ଟେ କରିବେ। ତେଣୁକରି ଚାଲନ୍ତୁ ଦେଖିବା ଆସିବେ କେମିତି କ'ଣ ମିଳାମିଶା ହେବ, ଆଉ ପୁରୀରୁ ଆସିଥିଲେ ପୁରୀରୁ କ'ଣ ଖବର କ'ଣ ନାହିଁ, କେମିତି ହାଲାତ ପୁରୀର, ସେଇଟା ବିଷୟ ଜାଣିବା। ଏବେ ମୁଁ ଆସିଛି ସେ ଝୁନାନୀ ଆଉ ଭାଇଙ୍କୁ ନେବା ପାଇଁ। ଆସୁଛନ୍ତି ସେମାନେ ବସ୍ରେ, ଏବେ ଫୋନ୍ କରିଥିଲେ। ଜଷ୍ଟ ଦେଖିବା, ୱେଟ୍ କରିଛି କେତେବେଳେ ଆସୁଛନ୍ତି। ଅଲରେଡ଼ି ସେମାନେ ଲେଟ୍ ହେଇସାରିଲେଣି। ଭାଇଙ୍କୁ ଏବେ ଫୋନ୍ କରିଥିଲି, ସେ ଅଲମୋଷ୍ଟ ରସୁଲଗଡ଼ ଛକରେ ପହଞ୍ଚି ସାରିଲେଣି। ସେ ପାଖାପାଖି ଏବେ ଆସିଯିବେ 5 ମିନିଟ୍ ଭିତରେ। ଚାଲନ୍ତୁ ଦେଖିବା। ଏଇ ବସ୍ରେ ତ ନୁହଁ, କଟକ ବସ୍ରେ ଆସିବେ। ଦେଖିବା ବସ୍ଟା କେଉଁଠି ରହିବ ବି ସେଟା ବି ଅନସର୍ଟନ୍ ଜାଗାରେ, କାରଣ ଦେଖିବା ବସ୍ ଉପରେ ଆସି ପହଞ୍ଚିଲା ପରେ ତାଙ୍କ ପାଖକୁ ଯିବା। ଏଇ ବସ୍ରେ ତ ନୁହଁ, ଆଉ ଗୋଟେ ଅଳଙ୍କାର ବସ୍ ଆସୁଛି, ଏଥିରେ କହି ହେଉନି, ଦେଖିବା। ନୀଳକଣ୍ଠେଶ୍ୱର ଗୋଟେ ବସ୍ ଆସୁଛି, ଏଇଥିରେ ହେଇପାରନ୍ତି। ଲକି ସଂସ୍କାର, ଏଟା ତ ନୁହଁ। ଏଇଥିରେ ଆସୁଛନ୍ତି ପ୍ରାୟ ଖଣ୍ଡାଇ। ଦେଖନ୍ତୁ, ଏ ବସ୍ଟା କ୍ରସ୍ କଲା, ଆଗରେ ରଖିବ ପ୍ରାୟ। ମୁଁ ଯାଉଛି, ତାକୁ ଫଲୋ କରି ଆସୁଛି। ଖଣ୍ଡେଇ ମୋତେ ଭାଇ କହିଥିଲେ ଏଇ ବସ୍ ଆସୁଛନ୍ତି ସେମାନେ। ସୋ ଏବେ ଆସି ସମସ୍ତେ ପହଞ୍ଚିଗଲେ ଘରେ। ଏଇ ସକାଳୁ ଉଠିଲେ ସମସ୍ତେ, ବସି ଆରମ୍ଭ ହେଇଯାଇଛି ମେଳ।
ସଞ୍ଜନୀର ଆମର ନେଇଯିବ।
ଜଗନ୍ନାଥ ମନ୍ଦିରରୁ ଆସିଛି ପ୍ରସାଦ ଆମର। ଏଇଟା କ'ଣ ନୂର ଜାଣିନ? ଖଜା, ପୁରୀର ଖଜା। ଖଜା ତମେ ଖାଇବନି ତ? ଖାଇବ? ଓ ମାଇ।
ତାକୁ ଦେ, ଆଇକି ଦେ।
କ'ଣ ଏ ବାନ୍ଧି ରଖିଦିଅନି ଆଉ।
ମୁଁ ଚାରିଟା, ପାଞ୍ଚଟା ଖାଇବି।
ହଉ ହଉ, ବସ। ବସ ବସ, ମୁଁ ବାପାକୁ ଦେଇଦେବି।
ମତେ କହିଲେ ପୋଲ ପକେଇ ଅଫିସରେ ରଖିଦବ, ଜାଣିଲ? ଏଇ 8-10 ଦିନ ତଳେ
ହଁ, ଏଇ ଯୋଉ ଗଣ୍ଡଗୋଳ ହେଇଥିଲା।
ମତେ କହିଲେ ପୋଲ ପକେଇକି ରଖିଦବୁ।
ତମକୁ ତମକୁ?
ହଁ। ହଁ, ମତେ କହିଲେ ପୋଲ ପକେଇ ରଖିଦବୁ, ଯାଇପାରିବୁ।
ଆଉ ସେମାନେ କ'ଣ ଜାଣିଛନ୍ତି? ସେମାନେ ଜାଣିଲେ ଆମର ଏଇ ଲୋକ ଆଉ ଏସବୁ କାମ କରୁଛି ଆଉ।
ହେଲା, ଆମେ ସେଇ କାମ ଆମେ କ'ଣ ହେଲା କରିବୁ, ପୋଲିସ ବାନ୍ଧିକି ନେବ। ଗୋଟାଏ ଫୋନ କରିବ, ତମେ ଯେତିକି ଅଛି ପୋଲିସ ବାନ୍ଧି ଆମ
ତମେ ବାହାର, ଶୀଘ୍ର ଯିବା। ଏ ଝୁନାନି, ପ୍ୟାକ୍ କର, ଶୀଘ୍ର ଯିବା।
ଆମକୁ ତ
ଖରା ହେଇଗଲାଣି, ପୁଣି ଅସୁବିଧା ହବନି ଖରାରେ।
ଏଇ ଚାର୍ଜରଟା ପୁରା ମୋର, ତୋ ଚାର୍ଜରଟା ଏଇଠି ଗୋଟେ ଖୋଲିছে, ମୋ ଚାର୍ଜରଟା ପୁରା।
ହଁ, ମୁଁ ପୁରେଇ ଦେଉଛି, ଏଇଟାକୁ ନେଇ ରଖିଦେବ।
ଦେ, ସବୁ ରଖି।
ଏଇ ବ୍ୟାଗ୍ ଆମକୁ ଦେଇଥିଲେ ଆମ ସ୍କୁଲରେ ଯେତେବେଳେ ଆମେ ଆସିଲୁ ଫେରୱେଲରେ, ଆମକୁ ଏଇ ବ୍ୟାଗ୍ ଗୋଟେ ଗୋଟେ ଛତା ଆଉ ସବୁ କ'ଣ ଦେଇଥିଲେ, ଜମା ଲାଷ୍ଟିଂ କଲାନି। ଖାଲି ଏଇ ଖାଲି ଏମିତି ଏମିତି ହେଇକି ଉଖୁରିକି ଛାଡ଼ିଯିବ।
100 ଟଙ୍କା ମୁଁ କହିଲି। ନଖ ବାଜି ଉଠିଯିବେ କି?
ଛାଡ଼ିଯିବ ସେଗୁଡ଼ା।
ସେଇଥିପାଇଁ 100 ଟଙ୍କା ଜିଦିଆଟା ବାକି ତାର କ'ଣ କୁଆଡ଼େ ଲୋ?
ସେଠି ଯାଇ କ'ଣ କରିବୁ? ହଁ।
ଭାଇ ଆସିବେ, ଖେଳୁନୁ। ସେ ପଳେଇବନି, ରହିବ। ହଁ, ତୁ ଏ ଯୋଉ କାଲି ଆସିଲୁ ରାତିରେ ପୁରୀରୁ, କେତେ ସମୟ ଲାଗିଲା? ଘରୁ କେତେବେଳେ ବାହାରିଥିଲ ତମେ?
ଘରୁ କାଲି ପୁରୀରୁ ଆମେ କେନ୍ଦ୍ରାପଡ଼ାରୁ ପୁରୀରୁ 6ଟା 45ରେ ବସିଲୁ। ଆସି ପୁରୀ ମନ୍ଦିରରେ 12ଟା ବେଳେ ବସ୍ ଲାଗିଲା।
ମାନେ କେତେ ଘଣ୍ଟା ଲାଗିଲା? 6ଟା ବେଳେ 12ଟା ମାନେ 4-5 ଘଣ୍ଟା ଲାଗିଲା।
4-5 ଘଣ୍ଟା ଲାଗିଗଲା।
ତାପରେ ସେଠୁ କେମିତି କ'ଣ ଗଲ?
ସେଠୁ ପୁରୀ ମନ୍ଦିର ବସ୍ ଷ୍ଟାଣ୍ଡ ପାଖରୁ ଆମେ ଅଟୋରେ ଯାଇକି ପୁରୀର ପ୍ରଶାସନ ପାଖରେ ପହଞ୍ଚିଗଲୁ।
ଆଚ୍ଛା, ସେ ଯେଉଁ ଅଟୋ ବାଲା କେତେ ପଇସା ନେଲା?
ଅଟୋବାଲା କେମିତି ନେଲା? ଅଟୋବାଲା ବସିଲୁ, ଅଟୋରେ ବସିଲୁ, ଅଟୋ ଯାଇକି
ପଇସା କେତେ ନେଲା ସେ?
ଅଟୋବାଲା ନେଲା 100 ଟଙ୍କା ନେଲା।
ସମସ୍ତଙ୍କୁ?
ହଁ, ଅଟୋବାଲା 100 ଟଙ୍କା ନେଲା। ଯାଇକି ଏକାଥରେ ପାଖରେ ଯୋଉଠି ପୁରୀର ପ୍ରଶାସନ ପାଖରେ ଯାଇ ପହଞ୍ଚି ସେଠି ଲାଇନ୍ ଲାଗିଲୁ।
କେତେ ବଡ଼ ଲାଇନ୍?
ସେଠି ଲାଇନ୍ ଲାଗିଲୁ, 2 ଘଣ୍ଟା ଠିଆ ହେଲୁ, ଲାଇନ୍ ଲାଗିଲୁ।
2 ଘଣ୍ଟା ଠିଆ ହେଲ ଖରାରେ?
ଖରା ଛାଇ, ତା ତ ଉପରେ ଛାତ ଅଛି।
ଉପରେ ଛାତ ଅଛି। ଆଉ ନୂଆ ବନେଇଛନ୍ତି ସବୁ।
ଉପରେ ଛାତ ଅଛି, ତା ତଳେ ଆମେ ଠିଆ ହେଲୁ, 2 ଘଣ୍ଟା କାଳେ ଠିଆ ହେଲୁ। 2 ଘଣ୍ଟା ପରେ ସେଠି ପୋଲିସ ଛାଡ଼ିଲା ଭିତରକୁ। ମଝିରେ 2 ଘଣ୍ଟା ଠିଆ ହେବା ଭିତରେ ଆମର ପହଡ଼ ପଡ଼ିଗଲା, ଠାକୁର ମନ୍ଦିର ପହଡ଼ ପଡ଼ିଗଲା।
ଠାକୁର ଦେଖିପାରିଲନି ଆଉ?
ଆଉ ଠାକୁର ଦେଖିପାରିଲୁନି, ପହଡ଼।
ତ ଠାକୁର ତାହେଲେ ଦେଖିପାରିଲୁନି। ଆଉ ପୁଣି କେବେ ଯିବୁ ଠାକୁର ଦେଖିବାକୁ?
ଠାକୁର ଦେଖିବାକୁ ଆମେ ତ ଯାଇଥିଲୁ 2012ରେ ମୁଁ ଯାଇଥିଲି, ମ୍ୟାରେଜ ପୂର୍ବରୁ 2012 ଯାଇଥିଲି। ମ୍ୟାରେଜ ପରେ 2022ରେ ଆସିଲି।
10 ବର୍ଷ ପରେ।
ହଁ, 10 ବର୍ଷ ପରେ ଆମେ ମନ୍ଦିର ଯାଇଥିଲୁ, ହେଲେ ମନ୍ଦିରର ଠାକୁର ଆମେ ଦର୍ଶନ କରିପାରିଲୁ ନାହିଁ। କ'ଣ କରିଦେଲା
ଏଇଟା କ'ଣ ଚାଲୁନି ମୋବାଇଲ? ସେମିତି ହୁଏ ମଝିରେ ମଝିରେ।
ଠାକୁର ପହଡ଼ ଖୋଲି ନଥିଲା। ଠାକୁର ପହଡ଼ ଯେତେବେଳେ ଖୋଲିବା ପୂର୍ବରୁ ଆମେ ମନ୍ଦିର ଭିତରୁ ଆସିକି ସମୁଦ୍ର କୂଳରେ ଯାଇକି ପହଞ୍ଚି ସମୁଦ୍ର କୂଳରେ ସବୁ ବୁଲାବୁଲି କରି।
ଖାଇଲ କୋଉଠି ତମେ?
ସମୁଦ୍ର କୂଳରେ ମନ୍ଦିର ଭିତରେ ପ୍ରସାଦ ପାଇଲୁ।
ଅବଢ଼ା ଖାଇଲ?
ହଁ, ମନ୍ଦିର ଭିତରେ ପ୍ରସାଦ ପାଇଲୁ। ପ୍ରସାଦ ଗୋଟାଏ ମିଲ୍ ହେଲା 200 ଟଙ୍କା। 200 ଟଙ୍କା ଗୋଟା ମିଲ୍, 200 ଟଙ୍କା। ଏବେ ଆମେ 400 ଟଙ୍କା କହିଲା, 2ଟା ମିଲ୍କି 400 ଟଙ୍କା। ଆମେ କହିଲୁ ଏ 400 ଟଙ୍କା ଦେଇକି ମିଲ୍ ଖାଇବା ଅପେକ୍ଷା ଆମେ ଯାଇ ବାହାରେ ଜଳଖିଆ ଖାଇବା, ତାଠୁ ଆହୁରି ବେଟର।
ଭାତ ଖାଇଲେ 400 ଟଙ୍କା।
400 ଟଙ୍କା ଖାଇନୁ, 200 ଟଙ୍କାରେ ଆଣିଲୁ। 200।
200 ଟଙ୍କା ହେଉଛି ଗୋଟାଏ ଭାତ, ଗୋଟାଏ ଇଏ।
ଗୋଟାଏ ମିଲ୍ 200 ଟଙ୍କା ଦେଇକି ଆଣିଲୁ। ସେଇଆକୁ ଆମେ 2 ଜଣ ଖାଇଲୁ। ସେଇଆକୁ ଆମେ 2 ଜଣ ପେଟ ପୁରିଲାନି, ତଥାପି ଆଉ ଗୋଟା ମିଲ୍ ଆଣିବା ପାଇଁ କହୁଥିଲେ।
ସେ ପେଟ ପୁରିଲା?
ମୁଁ କହିଲି ରାତି ହେଇଯିବ, ତାହେଲେ ଆଉ ଗୋଟା ମିଲ୍ ଆଣିଲା ଲୋକ ଭିଡ଼, ଆଉ ଗୋଟା ମିଲ୍ ଆଣିବା ଡେରି ହେବ, ତାହେଲେ ଆମେ ବାହାରେ କୋଉଠି ଖାଇଦେବା ହେଲା। ତାପରେ ସମୁଦ୍ର କୂଳକୁ ଗଲୁ, ସମୁଦ୍ର କୂଳ ବୁଲାବୁଲି କରିକି ଆସିଲୁ। ସମୁଦ୍ର କୂଳ ବୁଲାବୁଲି କରିକି ଆସିଲୁ। ଆସିକି ତାପରେ
ପଳେଇ ଆସିଲ ଏଠି ବସ୍ ବସିକିରି?
ତାପରେ ବସରେ ବସିକି ଗଲୁ ଆଉ। ବସରେ।